ସୋମବାର ଦିନ ଚନ୍ଦ୍ରଙ୍କ ଦିନ ହୋଇଥିବାରୁ ଏହି ଦିନ ଜନ୍ମ ହୋଇଥିବା ପିଲାଙ୍କ ମନ ଚଞ୍ଚଳ ହୋଇଥାଏ ଏବଂ ଶାନ୍ତ ସ୍ୱଭାବର ହୋଇଥାନ୍ତି। ସୁଖ ଦୁଃଖ ଉଭୟ ପରିସ୍ଥିତିରେ ସ୍ଥିର ମନ ହୋଇଥାନ୍ତି। ଧନ କ୍ଷେତ୍ରରେ ମଧ୍ୟ ଭାଗ୍ୟବାନ ହୋଇଥାନ୍ତି। ମଙ୍ଗଳବାର ଦିନ ଜନ୍ମ ହୋଇଥିବା ପିଲା ବହୁତ ବାହାଦୁର ହୋଇଥାନ୍ତି ଏବଂ ସରଳ ସ୍ୱଭାବର ହୋଇଥାନ୍ତି। ଏମାନଙ୍କ ଉପରେ ବଜରଙ୍ଗବାଲିଙ୍କ କୃପା ସବୁବେଳେ ରହିଥାଏ। ଏମାନଙ୍କ ହୃଦୟ ବହୁତ ଉଦାର ହୋଇଥାଏ। ଏମାନେ ସବୁବେଳେ ନିଜ ପରିବାର ବିଷୟରେ ଅଧିକ ଚିନ୍ତା କରନ୍ତି ଏବଂ ସେମାନଙ୍କ ଯତ୍ନ ନିଅନ୍ତି। ବୁଧବାର ଦିନ ଜନ୍ମ ହୋଇଥିବା ପିଲାଙ୍କ ଉପରେ ପ୍ରଭୁ ଗଣେଶଙ୍କର ଅସୀମ କୃପା ରହିଥାଏ। ଏମାନେ ଶାନ୍ତ ଏବଂ ବୁଦ୍ଧିମାନ ହୋଇଥାନ୍ତି। ଏମାନଙ୍କ ମନରେ ଛନ୍ଦ କପଟ ନଥାଏ। ପରିସ୍ଥିତି ଅନୁସାରେ ନିଜକୁ ଚଳେଇ ନିଅନ୍ତି। ଏମାନେ ବହୁତ ପରିଶ୍ରମୀ ଅଟନ୍ତି ଏବଂ ସେମାନଙ୍କ ସୁନ୍ଦର ବ୍ୟବହାର ପାଇଁ ସମସ୍ତେ ସେମାନଙ୍କୁ ପସନ୍ଦ କରନ୍ତି। ଗୁରୁବାର ଦିନ ଜନ୍ମ ହୋଇଥିବା ପିଲା ଧନବାନ, ବୁଦ୍ଧିମାନ ଏବଂ ବିବେକଶୀଳ ହୋଇଥାନ୍ତି। ଏମାନେ ନିଜ ବୁଦ୍ଧି ଦ୍ୱାରା ବହୁତ କିଛି ବଦଳାଇବାର ସାହସ ରଖିଥାନ୍ତି। ଏମାନେ ବହୁତ ଜ୍ଞାନୀ ହୋଇଥାନ୍ତି ଏବଂ ଶିକ୍ଷାକୁ ନିଜର ପେସା ବନାଇବାକୁ ଇଚ୍ଛା କରିଥାନ୍ତି। ଶୁକ୍ରବାର ଜନ୍ମ ହୋଇଥିବା ଲୋକ ବହୁତ ସୁନ୍ଦର ଏବଂ ପ୍ରତିଭାବାନ ହୋଇଥାନ୍ତି। ଏମାନଙ୍କ ଭିତରେ ଚେତନା ଶକ୍ତି ଏବଂ ନୈତିକତା ଭରି ରହିଥାଏ। ଏମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ରହିଥାଏ। ସେଥିପାଇଁ ଏମାନଙ୍କୁ ସମସ୍ତ ସୁଖ ସୁବିଧା ପ୍ରାପ୍ତ ହୋଇଥାଏ। ଶନିବାର ଦିନ ଜନ୍ମ ଲୋକଙ୍କ ଉପରେ ଶନି ଗ୍ରହର ପ୍ରଭାବ ରହିଥାଏ। ଏମାନେ ନିଜ ଜୀବନ ନିଜ ହିସାବରେ ବଞ୍ଚିବା ପସନ୍ଦ କରନ୍ତି। ଏମାନେ ସ୍ୱଭାବରେ ଟିକିଏ କଠୋର କଠୋର ହୋଇଥାନ୍ତି। ଜୀବନରେ ଯେତେ କଠିନ ପରିସ୍ଥିତି ଆସିଲେ ବି ତାକୁ ସାମ୍ନା କରି ଯାହା ଚାହାନ୍ତି ସବୁକିଛି ହାସଲ କରିଥାନ୍ତି। ରବିବାର ଦିନ ଜନ୍ମ ବ୍ୟକ୍ତିଙ୍କ ଉପରେ ସୂର୍ଯ୍ୟଗ୍ରହର ପ୍ରଭାବ ରହିଥାଏ। ଏମାନେ ତେଜସ୍ୱୀ ଏବଂ ପ୍ରକୃତି ପ୍ରିୟ ହୋଇଥାନ୍ତି। ଏମାନେ ଟିକିଏ ରାଗି ହେବା ସହିତ ଗୁଣବାନ ଏବଂ ନିର୍ଭରଶୀଳ ହୋଇଥାନ୍ତି। ଏମାନେ ବୁଲିବା ପାଇଁ ଅଧିକ ପସନ୍ଦ କରନ୍ତି। Thanks for watching. Please don't forget to like, share and subscribe. ତ କେମିତି ଲାଗିଲା ଭିଡ଼ିଓରେ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯେମିତି ମୋର ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ thank you.